ଆଇଲୁନ ପେଟ୍ରୋଲ ଟାଙ୍କି ତକ୍ ଆଉ ଯାଉଛୁ। ବେଶଭୂଷଣ ତ ଜାଣିପାରୁଥିବେ, ପାଗ୍ ଟିକେ ଭଲ୍ କରିଛେ ବୋଲେ ଦୁଇ ଲୋକ ବାହାରି ପଡ଼ୁଛନ୍ ସୁଟିଂ ଲାଗି। ଆଉ ଯେନ୍ଟା ଅଧା ଅଛେ ଭାବୁଛୁଁ ତ ମହାପ୍ରଭୁ ମା ମଙ୍ଗଳା କେନ୍ତିକି ଦୟା କରିତେ ବୋଲେ ଆଜି କମ୍ପ୍ଲିଟ୍ ହେଇଯାଏତା ବାଗି ଲାଗୁଛେ। ଫେର୍ ବି ଅଧା କମ୍ପ୍ଲିଟ୍ ହେବା, ଦେଖୁଁ କାଣା ହଉଛେ ଯେ। ଗୁଟେ କି ଯୁଡ଼େ ସିନ୍ ଯେନ୍ଟାକି ରହିଯାଇଛେ, ପୁରା ନର୍ମାଲ୍ ସିନ୍ ମାନେ। ତ ଆମେ ସୁଟିଂ ସାରିକି ଫେର୍ ଘରକେ ପଲେଇ ଆସିଲୁ। ଆଉ ପଖାଲ ତ କାଲକା ରାତି ଏକା ମତେ ହୋତା ଆଜ୍ଞା ବୋଇଲେ କି କରିଦେଇଥ, ହଁ, ବେଲେ ସକାଳୁ ସକାଳୁ ଆମକୁ ଯିବାର ଥିଲା ନା, ଖରା ଟିକେ ଦେଖିକିରି ପାଗଟା, କିନ୍ତୁ ଖରା ନାଇଁ ହେବାର୍, ବାଦଲିଆ ହେନ୍ତା କରୁଛେ ନ, ବେଲେ ସେନୁ ଏକେ ପଲେଇ ଆସିଲୁ। ଆଉ ଇଟା ସଜ୍ ବତର କରିଦେଲିନ ଫେର୍ ଭଜା ରଗଡ଼ାର। କାଣା ଭଜା ରଗଡ଼ା କର୍ମା ସେଟା ବି ଦେଖଉଛେଁ ଆପଣମାନଙ୍କୁ। ପଖାଲ ଖାଇମା ବେଲେ ତ ଭେଣ୍ଡି ପାତଲଘଣ୍ଟା ଟିକେ ଭାଜମା, କଞ୍ଚା ମିର୍ଚା ଲେସୁନ୍ ଚିଟକିମା। ଆଉ ଏଇଟା ଦେଖୁନ୍, କଡି ଯେନ୍ ଆନିଥିଲେ, ନି ଭାଜବାର୍ କେଁ ବୋଲେ କାଲି ରାତି ସୋର୍ କଲେ ଯେ କହୁଥିଲେ କଡି ଟିକେ ଭାଜ ବୋଲି ଯେ, ମୁଇଁ ବୋଇଲି ରୁଟି ସାଙ୍ଗେ ହେଲେ ଭଲ୍ ଲାଗ୍ବା କେଁ ବେଲେ ଭାତେ ଖାଇମା କାଲ୍କେ କର୍ମି ବୋଲିଥିଲି। ତ ଏଇଟା ସବୁ ପିଠଉ ପୁଠା ମସଲା ମିର୍ଚା ଗୁଲେଇ ଦେଇଛେ। ଆଉ ଏଇଟା ଦେଖୁନ୍, କାଲି ଯେନ୍ ଆନିଥିଲି କଙ୍କଡ଼ୋ, ପୁଟଲ ହେତ୍କି ନ ଏଇଟା କଟାକୁଟି କରିଛେ। ତ ଏଇଟା ବି ମସଲା ମିର୍ଚା ଯାହା ସବୁ ଦେଇ ଦୁଆ ଦେଇଛେ, ପିଠଉ ଟିକେ ଆଉ ସାମାନ୍ୟ ଟିକେ ନ ବେସନ ଦେଲି, କାହେଲେ ପିଠଉ ଟିକେ ମୋତେ କମ୍ ବାଗି ଲାଗଲା କୁହନ୍ ତ, ବେଲେ ଦେଇ ଦେଇଛେ। ଏଇଟା ଗୁଲେଇକି ରଖିଛେ। ଯେଉଁ ପହେଲା ଚାହା ଢୁକେ ପିଇମି, ତାରପରେ ଭଜା ଭାଜ୍ମି। ବେଲେ ଚାହା ଢୁକେ ପିଇସି ବୋଲଛେ ହେଥିର୍ଲାଗି, ଆଉ ତାରପରେ ଫେର୍ ଭଜା ଭୁଜି ଭାଜ୍ମି। ଟାଇମ୍ ବି ନାଇଁ ହେବା ତାଲି, ପୁରା 12 ବାଜିଛେ, 1 ବଜେ ତ ଖାଇବେ। ବେଲେ ଚାହା ଟିକେ ପିଇ ସାରିକିରି ଭଜା ଭାଜି ଦେଲେ ନା ଗରମ ଗରମ ପଖାଲ ସାଙ୍ଗେ ଦେମା। ଆଉ ପାଗ୍ ଫେର୍ ହେନ୍ତା ଅନ୍ଧିରିଆ କଲାନ, କାଣା ଦୁଃଖ ହେଇଯାଉଛି ପୁରା, ମାନେ ସରି ନି ପାରବାର୍। ଚାହା ଟିକେ ରଖୁଛେଁ, ଏଇଟା ପଡ଼ି ନେଇ ଯାଉ। ବେଲେ 4 ବଜେ ଭାବୁଛେ କି ଯାଇକିନା ଯଦି ହେବା ବେଲେ ନିକେ ସେ ଯେନ୍ ଗୋଟେ ଯୁଡ଼େ ସର୍ଟ ସେଟା ନେଇଯିମା ଆଉ ପଲେଇ ଆସିଲେ ପୁରା କମ୍ପ୍ଲିଟ୍ ହେଇଯିବା ମାନେ ସୁଟିଂଟା। ତାରପରେ ଫେର୍ ଏଡ଼ିଟିଂ ଅଛି ତାଲି, ଦିନ କେତେ ଭିତରେ ଫେର୍ ଛାଡ଼ବାର୍ ଲାଗି ଚେଷ୍ଟା କର୍ମା। ତ ଚେଷ୍ଟା ନେଇ ଛାଡ଼ମା ତ, ଆଉ ଆପଣମାନଙ୍କର ବ୍ଲେସ୍ ହଉ, ଭଲ୍ ଭଲ୍ ହେଇକିରି ଫିଲ୍ମଟା ରିଲିଜ୍ ହଉ ନାଇଁ କେଁ। ତ ଚାଲୁନ୍, ପହେଲା ମୁଇଁ ଚା ଟିକେ ପିଇଦେସି, ତାରପରେ ଫେର୍ କଥା ହଉଛେ। ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍, ବ୍ଲଗ୍ଟା ଆଜିର ଷ୍ଟାର୍ଟ କରିଦେମା। ଆଉ ଆପଣମାନେ ଟିକେ ହେତ୍କି ରିକ୍ୱେଷ୍ଟ କରମି, ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ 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 ସବସ୍କ୍ରାଇବ୍ କରିକିରି ଯିବେ, ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ବନେଇକିରି ଯିବେ, ହେତ୍କି ରିକ୍ୱେଷ୍ଟ କରମି। ଆଉ ଯଦି ଭଲ୍ ଲାଗଲା ନା ମୋର୍ ଭିଡ଼ିଓ, ତ ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ, ନିଜର ବନ୍ଧୁବାନ୍ଧବ ଆଉ ସାଙ୍ଗସାଥି ନେଇକରି ସେୟାର କରିବେ। ଆଉ କାଣା କହେମି, ଚାହା ନାସ୍ତା ତ ଏଇଟା ମାନେ ସବୁ ସରିଗଲାନ। ଆଜି ବହୁତ ହରବରରେ ଅଛେ, ଯିମା ଟିକେ ଫେର୍ କେନ୍ କେନ୍ ଆଡ଼େ, କାଁ ହେଲେ କି ପାଗ୍ ତ ଦେଖୁଛନ୍ ଏନ୍ତା କରିଛେ, ଆଉ ସୁଟିଂ ମାନେ ବାକି ରହିଯାଇଛେ ନା, ତ ସେ ସୁଟିଂ ମାନେ ଆଜିକା ଖତମ କରମୁ ବୋଲି ଚିନ୍ତାଟେ ଚାଲିଛେ, ଦେଖୁନ୍ କାଣା ହଉଛେ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ, ଦିନ ଯାକି ଯାହା ବି ହେବା ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଚାଲୁନ୍ କଣ୍ଟିନ୍ୟୁ କର୍ମା। ଇଏ ମୁହଁ ଶୁଖାବାର ରାଜଟା କାଣା? ଏ ବୁଆ, ଛୋଟ ଛୁଆ ବି ଫେଲ୍ ମାରି ଯିବାରେ ବୁଆ।
କାଣା କାଣା ହଉଛେ?
ହେନ୍ତା କେଁ?
ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି କର, ଭୋକ କଲାନ ମାଗୋ। ହଉଛେ, ହଉଛେ। ଇଆଡ଼େ ବସେଇଦେଲି ନ କଙ୍କଡ଼ା ଭଜା, ହୋତାକୁ ଜୋର ସେ ଭୋକ କଲାନ। ତ ଘରକେ ପଲେଇ ଆଇଲେ କି ଭୋକ କଲେ, ଆଉ ସେନୁ କାମରେ ଥିଲେ ତାଙ୍କୁ ଭୋକ ନାଇଁ। ତ ହେଇଗଲା ନ ରେଡ଼ି, କେନ୍ତା ସୁନ୍ଦର ହେଇଛେ ମୋର୍ କଙ୍କଡ଼ା ଦେଖୁନ୍, ମସ୍ତ ହେଇଛେ ନା?
ଖାଲି ଖାଇବାର୍ ଇଚ୍ଛା ଲାଗୁଛେ। ଆଉ ଇଆଡ଼େ ବସେଇ ଦେଇଛେଁ ଆମର୍ କଡି। କଡିକେ ଟିକେ ଛାଣିଲେ ଭଲ୍ ଲାଗ୍ବା କାଁ, ହେଥିର୍ ଲାଗି ବୋଲିକିରି ଏତେ ବସେଇ ଦେଇଛେଁ। ତ ହେଇଗଲେ ସାଙ୍ଗେ ସାଙ୍ଗେ ଯେତେବେଳେ ଯିମା। ଆଉ ଆହୁରି ଏତ୍କି ଅଛି ତାଲି ଫିର୍। କଙ୍କଡ଼ୋ ଆଉ କଡି ଭଜା ହେଇଗଲାନ ଦେଖୁନ୍ ଇଆଡ଼େ। ଆଉ ଇଆଡ଼େ ବସେଇ ଦେଇଛେଁ ଫେର୍ ପୁଟଲ। ପୁଟଲ ଏଟା ଗୁଟେ ଘନାରେ ଏକା ସାଙ୍ଗେ ଯାହା ହେଲା ସବୁ ଦେଇଦେସି କହିଲି। ଆଉ ଇଆଡ଼େ ଟମାଟୋ ଭେଣ୍ଡି କରି ବସେଇ ଦେଇଛେଁ। ଦୁଇ ଆଡ଼ିଆ ହେଇଗଲେ ଫେର୍ ଜଲ୍ଦି ଖାଇବାର୍କେ ଦେମା। ବାକି କେନ୍ତା ମସ୍ତ ହେଇଛେ ମୋର୍ କଙ୍କଡ଼ୋ ଚିପ୍ସ। କଥା ଆଜ୍ଞା ଯୁଡ଼େ ନେଇକରି ଖାଇସାରିଲେନ। ଶତ୍ରୁ ଲେଖେନ୍ ସାଧୁଛେ ରେ ବୁଆ ବର୍ଷା। କେଡ଼େ ସୁନ୍ଦର ପାଗ କରିଥିଲା। ଆଉ ଗୋଟେ ଯୁଡ଼େ ସର୍ଟ ଅଛେ ରେ ବୁଆ ବୋଇଲା ବେଲକେ ଫେର୍ ଆହାଚିନି ଏଟା ଆବାଜ ଶୁଭୁଛେ କେଁ ଚାଲିଛେ। ମୁଇଁ ଯେ ଦେଖୁନ୍ ହେନ୍ତା ଏକା ପଲେଇ ଆଇଲି। ଆଉ କିଏ ପୁଛୁଛେ ତରସର ଆସିକରି ରନ୍ଧାବଢ଼ାରେ ଲାଗି ପଡ଼ିଛେ। ଫେର୍ ବେଲ୍ 4 ବଜେ ଆଡ଼େ ଯିମୁ ବୋଲିକି ଯେ ଭଗବାନ ପାଏନ୍ ଟିକେ ଛାଡ଼ି ଯାତା ବେଲେ ସରି ଯାତା ହେତା ବେଲେ ଭଲ ହେତା ନା। ମହାପ୍ରଭୁକେ ଡାକୁନ୍ କେନ୍ତିକି ସରିଯାଉ ଜଲ୍ଦି ଯେ ଜଲ୍ଦି ଜଲ୍ଦି ଫିଲ୍ମଟେ ଛାଡ଼ି ପାର୍ମା ହେ କି ନି। ଚାଲୁନ୍ ଘାଣ୍ଟି ଦେସି ମୁଇଁ ପୁଟଲକେ। ସରିଗଲା ମୋର୍ ଭଜା ରଗଡ଼ା। କିଏ କିଏ ଖାଇବେ ଜଲ୍ଦି ରେଡ଼ି ହେଇଯାଉନ୍। ବାକି ତୁମେ ଯାହା ବି କହ, ପାତଲଘଣ୍ଟା ଚିଟକି ଏକା ନାଇଁ ଜାନ।
15 मिनट पैदल चलने के बाद मैं पहुंच गया जगन्नाथ मंदिर का साउथ गेट।
ହେଟା ଭଲ୍ କରି ଚିଟକି ତ ବେଲେ ସିନା ଗୋ।
ଠିକ୍ ଅଛି, ଠିକ୍ ଅଛି।
ନୁନ୍ ମିର୍ଚା ଏଥିରେ ତମରଟା ଭଲ୍ ନାଇଁ ଲାଗେ ତ।
जगन्नाथ मंदिर में एंट्री करने के लिए ईस्ट वेस्ट नॉर्थ साउथ टोटल चार।
ନା ଗୋ।
ଉପର ବେଲା ହେଇଗଲାନ ଏଇଟା 3:30। ଖାଇ ପିଇ ଦେଲୁ, ହେନୁ ଆସିଲି ଯେନ। ତାପରେ ଟିକେ ରେଷ୍ଟ ନେଲୁ ଆଉ ଫେର୍ ବାହାରି ପଡ଼ିଲୁନ। ଇହାଚିନ୍ ଦେଖୁନ୍ ପୁରା ନିର୍ଧୁମ ଖରା ହଉଛେ। ଆଉ ଫେର୍ ବାହାରିଲୁ ନା ଯେନ୍ ଯୁଡ଼େ ସଟ୍ ଅଛି ବୋଲଛୁଁ, ଭଲ୍ ପାକ୍ କରିଛି ବୁଆ ଯୋଉ ସାରି ସୁରା ଦେମା ଆଜିରଟା। ହତା ଆଜ୍ଞା ବାହାରିଲିନ, ଯାଉଁ ଯିମା ଜଲ୍ଦି। କେତେ ଖରା ଦେଖ ତ।
ତାପରେ
ହଁ, ନିର୍ଧୁମ ଖରା ହଉଛେ ନି।
ଖରା ହେଲା, ଖରା ହେଲା। ବୁଧ ମାସର ଖରା।
ଭୁଦ ମାସର ଖରା।
ମେଘ ମାନେ ପୁରା ଆସୁଛନ୍।
ଆସୁଛନ୍ ନାଇଁ?
ପୁରା ଖରବା
ମସ୍ତ ହେଇଛେ ନି?
ଲେଖେନ୍ ହେଇଯିବ।
ମସ୍ତ ହେଇଛେ ନି? ହୋତା ଆଜ୍ଞା ଇନୁ ଅଟକେଇ ଦେଲେ ଗାଡ଼ିଟା। ଆଉ ଦେଖିଲେ ପୁରା ଆକାଶରେ ନା ବାଦଲ ମାନେ ପୁରା ଭାସୁଛନ୍ ବାଗି ଦିଶିଲା। ପୁରା ବହୁତ ସୁନ୍ଦର ଦିଶୁଛେ, ମାନେ ରିଏଲ୍ ଏନ୍ତା ଦେଖିଲେ ବି ତ ଭଲ ଲାଗୁଛେ। ତ ମୁଇଁ ଭିଡ଼ିଓ ଟିକେ ବନେଇ ପକାଲି। ସବୁଆଡ଼େ ଖରା ଯେ ଆଜିନି ଏନ୍ତା ଖରା ହଉଛେ କାଣା କହେମି। ଆଉ ଏନ୍ତା ବାଦଲ ଦେଖିଲେ ନା ଆଗ ହେନୁ ଛୁଆ ବେଲେ ଆମେ ତ ଏନ୍ତା ଦେଖସୁଁ କେତେ ଥର, ଆପଣମାନେ ବି କିଏ କିଏ ଦେଖିଥିବେ। ଦେଖୁନ୍ ହେନୁ କାଣା ଗୋଟେ ବତକ ଲେଖେନ୍ ସେ ଆଉ କାଣା କାଣା ସବୁ ଏନ୍ତା ଦିଶି ନା, କେନୁ ସମୁଦ୍ର ଦିଶୁଥିସି, କେନୁ ସେ ଶିବ ମହାପ୍ରଭୁ ଦିଶୁଥିବେ, କେନା ସୁନ୍ଦର ଦିଶୁଛେ ନା। ଦେଖ ଦେଖ, ସେ ବୋଇତ ବନ୍ଦାଣ ଲେଖେନ୍ ହେଇଛି। ଦେଖ ଗୋଟେ କାଣା ଟିକେ ମସ୍ତ ହେଇଛି ନା।
ଯେନ୍ଟା ଭାବବ ସେଟା ଦିଶବ।
ଯେନ୍ଟା ଭାବଲେ ସେଟା ଦିଶି। ଚାଲ ଷ୍ଟାର୍ଟ କର, ଚାଲ। ବହୁତ ସୁନ୍ଦର ଦିଶୁଛି। କାଁ କରୁଛୁ ମାମା? ପାନି ମାରି ଜାଣିଲୁ ନା? ମାର ତ, ମାର ତ ଦେଖମା। ଇମା ଗୋ, ଇମା ଗୋ, ଇମା ଗୋ, କେଇছে ପାନି ବାହାରୁଛେ? କେଇছে ତୋର ଗରିଆ କେଇছে ରେ ମା? ତୋର ଗରିଆ କେଇছে?
ଘରେ ଅଛେ, ଘରେ
ହେଁ, ତୋର ଗରିଆ କେଇছে?
ଘରେ ଅଛେ।
ହେଁ,
କହିଦେ ଘରେ ଅଛେ ବୋଲେ।
ହସି ଦେଖ, ହସି ହସି ହସି। ଚାଲ ଯିମା। ଯା ଆନବୁ ଯା, ଗରିଆ ବାଲ୍ଟି ଆନବୁ ଯା, ପାଏନ୍ ଭରମା ଯା। ଯା ମାକେ ମାଗବୁ ଯା। ଦେଖୁନ୍ ପଲେଇ ଆସିଲୁନ। ଆଉ ଏଇଟା କୁମୁଦିନୀ ନାନୀ ବି ଆସିଲେନ, ଆଜ୍ଞା ବି ରେଡ଼ି ଅଛନ୍। ତ ଯିମା ହାଚିନି, ଆଉ ଗୋଟେ ଯେନ୍ ସର୍ଟ ଅଛେ ବାଟେ ତ ଆସିଲା ବେଲେ ପୁରା ଏନ୍ତା ସିନ୍ଟେ ଦେଖିପାରିଲୁ ଯେ ଯେନ୍ଟା ଆମକୁ ଦରକାର ଥିଲା। ସେନୁ ସାଙ୍ଗେ ସାଙ୍ଗେ ଅଟକି କରି ହତେ ଆଜ୍ଞା ଡ୍ରେସ୍ ଚେଞ୍ଜ କଲି, ସାଙ୍ଗେ ସାଙ୍ଗେ ସର୍ଟେ ନେବାର୍କେ ପଡ଼ଲା।
ସତା ଆଜ୍ଞାକେ ମାନବାକେ ପଡ଼ବା।
ହେନ୍ତା ବି ଅଛି। ହଁ ପରେ ସାଙ୍ଗେ ସାଙ୍ଗେ ସେନୁ ତାଙ୍କୁ ଅଟକେଇ ବେଲୁ ସେ ଛେଲ୍ ଜାଗାନୁ ଫେର୍ ନେଲୁ।
ଧନ୍ୟବାଦ ହୋତା ଆଜ୍ଞାଙ୍କୁ।
ଇଆଡ଼େ ପଲେଇ ଆସିଲେନ ସତ୍ୟଦା। ତ ଯିମା ଯେଉଁ ଜଲ୍ଦି, କାଁ ହେଲେ ମେଘୁଆ ପାଗ ଫେର୍ ହେଇଗଲାନ। ଗାଡ଼ି ଷ୍ଟାର୍ଟ କର୍ମା, ଟିକେ ସିଆଡ଼େ ଯିମା, ଆଉ ଗୋଟେ ସର୍ଟ ନେଇଯିମା। ଏଇଟା ଦେଖୁନ୍ ପଲେଇ ଆଇସୁଁ ବନ୍ଧ ଆଡ଼େ ଟିକେ। ଆଉ କେନ୍ତା ସିନ୍ ହେଇଛେ ଯେ ମୁଇଁ ସେଟା ବ୍ୟାକ୍ କ୍ୟାମେରାରେ କରିକି ଦେଖଉଛେଁ। ବହୁତ ଭଲ ଲାଗୁଛେ ନା ନାନୀ?
ପୁରା ନ୍ୟାଚୁରାଲ ସିନ୍।
ପୁରା ନ୍ୟାଚୁରାଲ ସିନ୍। ବୁଟାନୁ ଆରମ୍ଭ କରିକି ଦେଖଉଛେଁ ଦେଖୁନ୍। ଆଉ ସିଆଡ଼େ ଦେଖୁନ୍ ପୁରା ଏକଦମ ଛାଇ ପଡୁଛେ ସେ ପାହାଡ଼ର ପୁରା ପାଣି ଭିତରେ। ସିଆଡ଼େ ଅଛି ତାଲଗଛ ମାନେ। ଯେନ୍ ଖରା ହଉଛେ ସେ ଖରା ତାମାନେ ପଡୁଛେ ପାହାଡ଼ ଉପରେ, ଯେନ୍ କେନ୍ତା ସୁନ୍ଦର ଦିଶୁଛେ। ମେଘ ବି ଦେଖୁନ୍ ପୁରା ଏକଦମ ବଢ଼ିଆ ଦିଶୁଛେ ନା। ଆଉ ସିଆଡ଼େ ବିରାଟ ବନ୍ଦଟି ପୁରା ଏଇଟା। ସତ କଥା, ନାନୀ ଯେନ୍ଟା କହୁଥିଲେ ନା, ପୁରା ନ୍ୟାଚୁରାଲ ସିନ୍, ମସ୍ତ ଲାଗୁଛେ। ନାନୀ ଆଜ ପୁରା ଆସିଲା ବେଲେ ତମର ଭାଇ ନା ବାଟେ ଅଟକେଇକିରି ବାଦଲ ମାନଙ୍କର ଫଟୋ ଉଠଉ ହୋ, ଭିଡ଼ିଓ କର ବୋଇଲି। କେନ୍ତା ସୁନ୍ଦର ଦିଶୁଛି ଦେଖ ତ, ଖଣ ଖଣ ଭାସୁଛନ୍ ନା, ପାଏନ୍ ଯେ ଚକଚକେଇ ଯାଉଛି।
ଆହ, ପୁରା ମସ୍ତ। ହଁ, ଏଇ ଜାଗାକେ ଆମେ ଭୋଜି କରି ଆସ୍ମା, ଭୋଜି କରି ଆମେ।
ବୁଝି କରିବା ମାନେ କେ ବନ୍ଦ କେ ଦେଖ
ହଁ, ବନ୍ଧକେ ଦେଖିକି ଏନ୍ତା ଲାଗୁଛେ ଯେ ବୁଡ଼ି ବୁଡ଼ି ଉଦଲି ଉଦଲି ଗାଧମି ଲାଗୁଛେ।
ଗାଦ ବାଗି ଲାଗୁଛି।
କାଁ କରବୁ।
ତ ସତ କଥା, ଏନ୍ତା ଗରମ ଲାଗୁଛି ଖରା ଲାଗି ବୋଲିକିରି। ତ ଏଇନି ଆଜି ଯାହା ବି ହଉ ସୁଟିଂ ସରିଗଲା।
ହଁ,
ହୋତେ ଆଜ୍ଞା ଯାଇଥିଲେ, ଦାଢ଼ି ବଢ଼େଇଥିଲେ, ସେ ଅଧ୍ୟାୟ ଚାପ୍ଟର।
ଜଲ୍ଦି ଜଲ୍ଦି ମୋର୍ ଭାଇଟା କାଟୁନ୍।
ହଁ, ଆଜି ଯେନ୍ତା କରି ଘରକେ ଯାଉନ୍ ସାର୍ ପହଲା ଦାଢ଼ି କାଟ ବଲମା, ତାରପରେ ଦାଢ଼ି କାଟଲା ସିନ୍ଟା ଯେନ୍ଟା ଅଛି ସେଟା ନେଇଗଲେ ଆମର ଫିଲ୍ମର ପୁରା ସୁଟିଂଟା କମ୍ପ୍ଲିଟ୍ ହେଇଯିବା।
ହଁ, ମୋର୍ ଭାଇକେ ପୁରା ବୁଢ଼ା ବନେଇ ଦେଲେନ।
ବେଲେ ହିରୋ ହେଇଯିବେ ଯାହାଦିନ ତୁମର ଭାଇ କେନ୍ତା ହେବା।
ହଁ, ଆଉ ମୋର୍ ଭାଇ ଏନ୍ତା ଦିଶଛନ୍ ହେନ୍ତା କରୁନ୍।
ତ ଠିକ୍ ଅଛେ। ହଁ, ପୁରା ଦେଖ ନା, ଯେ ଦେଖିଲେ ପଚରଉଛନ୍ କାଁ ହେଲା ଦାଢ଼ି ବୋଲିକିରି। ବେଲେ ଶ୍ରାବଣ ମାସ ନେଇ କାଁ ବୋଲୁଛନ୍, ଦେଖିଲା ବେଲେ ମାଛ ମାଂସ କେଚଉଛୁ ଆଉ ଇଆଡ଼େ ଯେ ଦାଢ଼ି ବଢ଼ା ଚାଲିଛେ।
ଇଆଡ଼େ ଯେ ଶ୍ରାବଣ ମାସ ବୋଲୁଛନ୍।
ତ ଚାଲୁନ୍, ସୁଟିଂ ତ ସରିଗଲା, ଆଉ କଥାବାର୍ତ୍ତା ଟିକେ ହେମୁ ଆମେ। ଆଉ ଆପଣମାନେ ବି ପୁରା ମାନେ ନ୍ୟାଚୁରାଲ୍ ସିନ୍ର ଟିକେ ଏନ୍ଜୟ କରୁନ୍ ଭିଡ଼ିଓ ଦେଖିକିନା। ଆଉ ଯଦି ଭଲ ଲାଗ୍ବା ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଚାଲୁନ୍ ଯିମା ଫେର୍ ଘରକେ। ଘରକେ ତ ନାଇଁ, ଟିକେ ବୁଲା କିନ୍ଦରା କର୍ମା, ତାରପରେ ଯିମା। ବାହାର କଲେ ତାଙ୍କର ସ୍କୁଟି।
ଯିମା,
ଏନ୍ତା ଘୋଡ଼ା ଗାଡ଼ି ରଖିଥିଲେ ନାନୀ, ସବୁ ନିକେ ପୁରା ଫିଟ୍ ହେଇଯିବ। ଆସବ ନାନୀ ଏତକର ବେଲେ ତୁମେ ପାଇଲ ତ ବାଲ୍ଟିନ୍।
ହାଜର ହେଇଯିମା, ସାଙ୍ଗେ ସାଙ୍ଗେ ହାଜର। ହଁ, ମୋର୍ ଖାଲି ମତେ ବାଲ୍ଟିନ୍ ବୁଇଲା କିଏ ଦେଖ।
କାଚି ଆଇଲା କିଏ, ବାଲ୍ଟିନ୍ ବୋହିଲା କିଏ? ଯିମା। ହଁ, ନାଇଲେ 4-5 ଦିନ ଆଗନୁ ସରି ସାରିତାନ, 4-5 ଦିନ ଆଗନୁ ସରିତାନ, ଏଇ ବର୍ଷା ଲାଗି ବୋଲି।
ଲାଇଫ୍ ଆରମ୍ଭ ହେବାରେ ପଡୁଛି।
ହଁ ପରେ କାଁ କରବ, ଯିମା। ଇ ବି ବଢ଼ିଆ ଲାଗ୍ସି। ତାର ନାଁ ବି ଦେଇଥିବେ ଯେ କେନ୍ତା ବଢ଼ିଆ। ପାଖକେ ଗଲେ ଚାପସି କେଁ?
ତବେ
ଏ ବା ଆଁ ସେଠି
ଆମର
ହଁ, ତ ଚାଲ।
ଆସ ଆସ ଗାଡ଼ି।
ହୋତା ଆଜ୍ଞା ଅଛନ୍ ଘରେ, ମୁଇଁ ଯାଉଛେଁ ଏଇଟା ଏକଲା ଚାଲି ଚାଲି ଆପଣମାନଙ୍କ ସାଙ୍ଗେ କଥା ହେଇ ଯିମା ଫ୍ୟାନ୍ସି ଷ୍ଟୋର୍ ଟିକେ। ଆଉ ବାଲ୍ କେନ୍ତା ହେଇଛି ଦେଖ, କଲର୍ ଫଲର୍ ଟିକେ ଆନମା। ହେତ୍କି ତକ୍ ହେଲା ବୁଢ଼ୀ ହଉଥିଲି ବେଲେ କଲର୍ ଫଲର୍ ଟିକେ ଲଗେଇ ଦଉଥିଲି କିନି ଭଲ୍ ନାଇଁ ଲାଗ୍ବା। ତ କାଲି ମୁଡ଼୍ କାନ୍ ଟିକେ ଛଡ଼ାମା, ହେଥିଲାଗି ଟିକେ ଫ୍ୟାନ୍ସି ଷ୍ଟୋର୍ ଯାଉଛେ। ଯୋ କଥା ହେଇ ହେଇ ଯିମା। ଛୁଆମାନେ ବଲ୍ ଖେଲୁଛନ୍, ବଲ୍ ଗୋଟେ ଦୌଡ଼ି ଦୌଡ଼ି ବାଗି ହେଲାନ ମୋର୍ ପାଖେ। ଚାଲନ୍ ଯିମା ନ, ଆଉ କାଣା କଥା ହେମା ଗଲେ ଫେର୍ ସେନୁ ଟିକେ ଆପଣମାନଙ୍କୁ ଟିକେ ଦେଖାମି କାଣା କାଣା ଫେର୍ ନୂଆ ନୂଆ ଜିନିଷ୍ ଆସିଛି। ତ ଫ୍ୟାନ୍ସି ଷ୍ଟୋର୍ ପାଖାପାଖି ଦେଖୁନ୍ ପଳେଇ ଆଇଲି ନ, ଦୟାନନ୍ଦ ପ୍ଲେ ସ୍କୁଲ ପାଖେ ଏକା ଅଛେ। ଆଉ କେନ୍ତା ସୁନ୍ଦର ଗଛ ମାନେ ଅଛି ନା, ବଢ଼ିଆ ଦିଶୁଛେ ସ୍କୁଲ ବି। ଚାଲନ୍ ଯିମା ଫ୍ୟାନ୍ସି ଷ୍ଟୋର୍, ଦେଖୁନ୍ ପୁରା ପାଖେ। ମୋର୍ ନାତେନ୍ ବି ବାଟେ ବାଟେ ଠିଆ ହେଇଛେ ଏଇଟା। ତ ରିଲ୍ସ ମାନେ ଦେଖ୍ସି, ବଢ଼ିଆ ଲାଗ୍ସି
ଏଟା କାଁ କରୁଛୁ?
ନା, ବଢ଼ିଆ ଲାଗଲା। ଆଜି ଫେର୍ ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦର ଜିନିଷ ମାନେ ଟିକେ ଦେଖି ଦଉଛେ। ରାନୀ ହାର ମାନେ ବି କେନ୍ତା ସୁନ୍ଦରୀ ସୁନ୍ଦରୀଟା ଅଛି, ସୁନ୍ଦରୀ ସୁନ୍ଦରୀଟା ନା ଗୋ, ମସ୍ତ ମସ୍ତ ଅଛି। କାନଟା ତ ଦେଖିଥିଲା।
ଭୀମର ବି ପାଞ୍ଚଟା ଚାଲିଛି।
ଆଉ ହାତ ରିଙ୍ଗ ମାନେ ବି ମସ୍ତ ମସ୍ତ ଅଛି। ଯାଉ ଯିବା ନା। ପାଖେ ଏଇଟା ଗୋଟେ ଜନୌଷଧି ଖୋଲିଲାନ। ଆଉ ଏମିତିଟା ହୋତା ଆଜ୍ଞା ଆସୁଥିଲେ ବେଲେ ମୁଇଁ ଚାଲି ଚାଲି ଘରକେ ଯାଉଥିଲି, ସିଏ ଆସୁଛନ୍ ବେଲେ ବସ ବସ ଯିମା ଉଷୋ ଘିନି ବେଲେ ଫେର୍ ତାଙ୍କର ସାଙ୍ଗେ ପଲେଇ ଆଇଲି। ଘର ବାଟ ତ ପୁରା ପହଞ୍ଚି ସାରିଥିଲି ନା, ତାଙ୍କର ସାଙ୍ଗେ ଫେର୍ ଗାଡ଼ିରେ ବସିକିରି ବୁଲି ପଲେଇ ଆଇଲି। ବୁଲି ତ ନି, ଉଷ ନେଇ ଫେର୍ ସେ ଛକ୍କେ ମତେ ଖାଲି ଫୋନ୍ ଟିକେ କରିଥିତେ କିନି ବେଲେ ଯାଉଛେଁ ବୋଲିକିରି। ବେଲେ ମୁଇଁ କାଁ ହେଲା ଚାଲତେ ଚାଲତେ ଘର ତକ୍ ଯାଇଥିଲି। ତ ଶୀଘ୍ର ରିଚାର୍ଜ ସରିଯାଇଛେ ତାର ମୋବାଇଲର, ଟିକେ ରିଚାର୍ଜ ବି କରିଦଉଁ, ତାରପରେ ଫେର୍ ଯିମା ଘରକେ। ବାଜିଗଲାନ ଏଇଟା ରାତିର 8:30। ଆଉ ଏଇଟା ବସେଇ ଦେଇଛେଁ ଦେଖୁନ୍ ବୁଟ ତରକାରୀ ଟିକେ। ଆଉ ଇଆଡ଼େ ବସେଇଛେଁ ମୋର୍ ଲାଲି ଚାହା ଟିକେ ବାଗି, ମୁଡ୍ ଟିକେ ଦୁଖାଲା ଲେଖାଁ ଲାଗଲା ଯେ ଲାଲି ଚାହା ଟିକେ ପିଇମି ବୋଲି ଅଦା ପକେଇକିରି ବସେଇଛେଁ। ସେ ଚାହା ସସ୍ପେନ୍ ମୋର୍ ନିକେ ଗୁରସ୍ ବନେଇଥିଲି, ହେତି ଗୁରସ୍ ଚାହା ବନେଇଥିଲି ବେଲେ ଭଲ୍ ନାଇଁ ଲାଗେ ବୋଇଲି ଆଉ କଂସାରେ ବସେଇ ଦେଇଛେଁ। ଏ ଯେ ଭଲ୍ ନାଇଁ ଲାଗ୍ବା, ଜର୍ ଜର୍ ଲାଗୁଛେ ବୋଇଲେ ମେଡ଼ିସିନ୍ ବି ଧରିକିରି ଆସିଲୁ। ଆଉ ଫେର୍ ଯାଇଛନ୍ ଭଞ୍ଜା ଘରକେ ଟିକେ, ଆମର୍ ସନତ ଭଞ୍ଜା ଘରକେ ଟିକେ ବେଲେ କାମ୍ ଅଛେ, ସେନ୍କେ ଯାଇଛନ୍, ଏତ୍କି ବେଲେ ତକ୍ ନାଇଁ ଆବାର୍ ତାଲି। ମତେ ଯେ ବସି ବସି ମୋର୍ ମୁଡ୍ କାନ୍ ଦୁଖେଇ ବସଲା ସତ୍ କଥା। ମୁଇଁ ଲାଲି ଚାହା ଟିକେ ବସେଇ ଦେଇଛେଁ, ଇଆଡ଼େ ତରକାରୀ ବସେଇ ଦେଲି ନ। ଆଉ ବରା ବରି ଘିନି ଆନିଥିଲେ, ଖାଇ ଖୁଆ ଦେଲୁ। ଆଉ ତାରପରେ ନିକେ ହେଟା ବାପା ବସିଛନ୍, ଭୁଜା ବରା ଖାଇଲେ, ଟିଭି ଦେଖୁଛନ୍, କାଣା ଗୁଟେ ଆଲୌକିକ ଘଟଣା କାଣା ଗୁଟେ ଦେଖଉଛନ୍, ସେଟା ସେ ଶିବ ମନ୍ଦିରଟା ସେ ବସିଛନ୍। ଖାଲି ବନାମି ମୁଇଁ ରୁଟି ଟିକେ, ଆଉ ମୋର୍ ଲାଗି ଭାତ ଅଛେ, ଭଜା ରଗଡ଼ା ବି ଟିକେ ସକାଳଟା ରଖିଛେଁ। ଆଉ ସେ ଆସିଲେ ତାଙ୍କର୍ ଲାଗି ରୁଟି ଗରମ ଗରମ ବନାମା। ତ ଚାଲୁନ୍, କରୁଥିଲି ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଇସି ବୋଲିକିରି।